ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ନିଯୁକ୍ତି ନାଁରେ ଠକେଇ। ଚାକିରି ଦେବା ନାଁରେ ହୋଇଛି ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କାର ଠକେଇ। ଶ୍ରୀମନ୍ଦିର ପ୍ରଶାସନର ଲେଟର ପ୍ୟାଡ୍, ସିଲ୍ ଓ ପ୍ରଶାସକଙ୍କ ଦସ୍ତଖତକୁ ଜାଲିଆତି କରି ଶତାଧିକ ପ୍ରାର୍ଥୀଙ୍କୁ ଦିଆଯାଇଛି ନିଯୁକ୍ତି ପତ୍ର। ଏବେ ଏସବୁ ନିଯୁକ୍ତି ପତ୍ର ଜାଲ ବୋଲି ଜଣାପଡ଼ିବା ପରେ ପ୍ରାର୍ଥୀମାନେ ପୁଲିସର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏନେଇ ପୁଲିସର ସହାୟତା ଲୋଡ଼ିଛି।
ଶ୍ରୀମନ୍ଦିର ପ୍ରଶାସନ ଅଫିସରେ 400ଟି ପଦ ପାଇଁ ଦିଆଯିବ ନିଯୁକ୍ତି। କମ୍ପ୍ୟୁଟର ଅପରେଟର, କ୍ଲର୍କ, ପିଅନ ଓ ପୁଲିସ ପଦବୀ ନିଯୁକ୍ତି ପାଇଁ ବିଜ୍ଞାପନ ବାହାର କଲେ ପୁରୀର ଜଣେ ଭଦ୍ର ମହିଳା ଶୈଳବାଳା ଭଳ। ବିଶେଷ କରି ନିକଟସ୍ଥ ବିଭିନ୍ନ ଗ୍ରାମର ଶିକ୍ଷିତ ପୁରୁଷ ଓ ମହିଳା ପ୍ରାର୍ଥୀଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇ ନିଯୁକ୍ତି ପିଛା 25,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଦାୟ କଲେ। ପ୍ରାୟ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କଠାରୁ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିବା ପରେ ପ୍ରାର୍ଥୀମାନଙ୍କୁ ଦେଲେ ଜାଲ ନିଯୁକ୍ତି ପତ୍ର। ଶ୍ରୀମନ୍ଦିର ପ୍ରଶାସନର ପ୍ୟାଡ୍, ଲେଟର ହେଡ୍ ଓ ସିଲ୍, ନୀତି ପ୍ରଶାସକ ଦେବୀପ୍ରସାଦ ପଣ୍ଡାଙ୍କ ଦସ୍ତଖତକୁ ଜାଲ କରି ପ୍ରାର୍ଥୀଙ୍କୁ ଦେଇଥିଲେ ଏହି ନିଯୁକ୍ତି ପତ୍ର। ତେବେ ପ୍ରାର୍ଥୀମାନେ ଶ୍ରୀମନ୍ଦିର ପ୍ରଶାସକଠାରୁ ଏହା ଜାଲ ବୋଲି ଜାଣିବା ପରେ ନିରାଶ ହୋଇ କୁମ୍ଭାରପଡ଼ା ଥାନାରେ ଏତଲା ଦେଇଛନ୍ତି।
ଆମେ ଆଜି ଫାଇନାଲ 11 ତାରିଖ ଆସିଲୁ ଯେ ଆମର ଯେମିତି 60-70 ଲୋକଙ୍କଠୁ ପଇସା ନେଇଯିବା ପରେ ସେ ସେତେବେଳେ କହୁଛନ୍ତି, ତମ ହାତରେ ଯଦି ଯାହା ହବ ତମେ କରିଯାଅ, ଆମେ ନଦେଲେ ତମେ ଆମର କଣ କରିଦବ। ସେଥିପାଇଁ ବାଧ୍ୟ ହେଲୁ ଯେ ଆମେ ଥାନାରେ କେସ୍ କରିବା ପାଇଁ।
5 ତାରିଖ ତାପରେ ଆସିଥିଲୁ। 5 ତାରିଖ ଆସିବା ପରେ ସେ କହିଲା ଯେ ଆଉ ତମେ 11 ତାରିଖ ଆସ, 11 ତାରିଖ ଯାହା ଫାଇନାଲ ହେବ, ଆଉ ନହେଲେ ତମେ ଆମକୁ କ'ଣ କରିବ ଆମେ ଦେଖିବୁ।
କହିଲେ ଯେ ମୁଁ ଚାକିରି କରେଇଦେବି। କୋଉଠି ନା ଟେମ୍ପୁଲ ଅଫିସରେ କହିଲେ। କଥାବାର୍ତ୍ତା କରିକି ଲକ୍ଷେ ଟଙ୍କା ନେଇଛନ୍ତି। ଆଉ ଲକ୍ଷେ ଟଙ୍କା ହାରାହାରି ବର୍ଷେ ହେଇଗଲା ପରେ ମୁଁ କହିଲି ଆଉ ହଉନି ଯଦି ତାହେଲେ ପଇସା ଦେଇଦିଅ। ନା ପଇସା ନଦେବି କ'ଣ କରିବ?
ଅନ୍ୟପକ୍ଷରେ ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ଭଡ଼ା ନେଇ ରହୁଥିବା ଏହି ମହିଳା ଜଣକ ଏବେ ଫେରାର। ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସକ ଦେବୀପ୍ରସାଦ ପଣ୍ଡା ଏସ୍ପିଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ତେବେ ଅତିରିକ୍ତ ଏସ୍ପି ଏନେଇ କୌଣସି ଲିଖିତ ଅଭିଯୋଗ ପାଇନଥିବା କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସକ ନିଯୁକ୍ତି ନାଁରେ ହୋଇଥିବା ଏହି ବଡ଼ ଠକେଇକୁ ନେଇ ପ୍ରଶାସନ, ପୁଲିସ ସମସ୍ତେ ଜାଣିଥିଲେ ମଧ୍ୟ କ୍ୟାମେରା ସାମ୍ନାକୁ ନ ଆସିବାର କାରଣ କ'ଣ ବୋଲି ପ୍ରଶ୍ନ ଉଠିଛି। ପୁରୀର କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।